ଏମ୍ବିକେ ନିଯୁକ୍ତିରେ ବ୍ୟାପକ ଜାଲିଆତି। ଜାଲ୍ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦେଇ ଏମ୍ବିକେ ପଦବୀରେ ନିଯୁକ୍ତି ଜନୈକ ମହିଳା। ଏପରି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କଡଲା ପଞ୍ଚାୟତରେ। ଏହି ପଞ୍ଚାୟତରେ ଏମ୍ବିକେ ନିଯୁକ୍ତି ନିମନ୍ତେ 3/1/2024 ତାରିଖ ଆବେଦନ କରାଯାଇଥିଲା ଏବଂ ଏଥିରେ 6 ଜଣ ଆବେଦନକାରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରେ ମାହେସ୍ମିତା ଦାସ ଆବେଦନ କରିଥିଲେ। 11/3/2024 ତାରିଖ ଦିନ ନର୍ମଦା ନାୟକଙ୍କୁ ଏମ୍ବିକେରେ ଚୟନ କରି ନିଯୁକ୍ତି ଦିଆଯାଇଥିଲା। ଏ ବିଷୟରେ ସେହି ସମୟରେ ଥିବା ବିଡ଼ିଓ ବିନୀତା ବିଜୟିନୀଙ୍କୁ ମାହେସ୍ମିତା ଦାସ ଏହା ଜାଲିଆତି ହୋଇଛି ବୋଲି ଅଭିଯୋଗ କରିଥିଲେ ମଧ୍ୟ ବିଡ଼ିଓ ତାହା ନ ଶୁଣି ତାହା ଠିକ୍ ଅଛି ବୋଲି କହିଥିଲେ।
ପ୍ରଭା ବେହେରା।
ଆପଣ ଏଇ ଯୋଉ
ମୋ ପାଖକୁ ଆସିନାହିଁ, ତେଣୁ ମୁଁ ଏ ବିଷୟରେ କିଛି କହିପାରିବିନି।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଅଶୋକ କୁମାର ମିଶ୍ର, ABDO Hindol block.
Sir, MB ଆପଣ ପରିଚୟଟା ଦିଅନ୍ତୁ।
ମୋ ନାମ ମାହେସ୍ମିତା ଦାସ, କଡ଼ଲା ଗ୍ରାମ ପଞ୍ଚାୟତରୁ, କଡ଼ଲା ଗ୍ରାମରୁ।
ଆପଣ କ'ଣ ଏମ୍ବିକେ ର କ'ଣ ଗୋଟେ ଜାଲିଆତି ହେଇଛି ବୋଲି ଅଭିଯୋଗ କରିଥିଲେ?
ହଁ, ଏମ୍ବିକେରେ ମୋର ଫାର୍ଷ୍ଟ ଡିଭିଜନ ଅଛି, କିନ୍ତୁ ଆଉ ଜଣଙ୍କର ସେକେଣ୍ଡ ଡିଭିଜନ ଅଛି। ସେକେଣ୍ଡ ଡିଭିଜନ ଯାହାର ଅଛି ତାଙ୍କୁ ଜବ୍ ଦେଇଛନ୍ତି। ମୋର ଫାର୍ଷ୍ଟ ଡିଭିଜନ ଥାଇ ମୋତେ ଜବ୍ ଦେଇନାହାନ୍ତି।
ଆଚ୍ଛା, ତାର ଏଇ ଯୋଉ ଫାର୍ଷ୍ଟ କ୍ଲାସ୍ ବୋଲି ତୁମର କ'ଣ ପ୍ରମାଣ ରଖିଛ?
ହଁ, ଏଇଟା ମୋର +2ର ସାର୍ଟିଫିକେଟ୍, ଏଇଟା ମୋର +2 ମାର୍କସିଟ୍। ତାଙ୍କର ଆମେ RTI ଦ୍ୱାରା କଲେଜରୁ ମଗେଇଥିଲୁ। RTIରେ ସେ ପ୍ରିନ୍ସିପାଲ୍ ଲେଖିଦେଇଥିଲେ କି ତାଙ୍କର ସେକେଣ୍ଡ ଡିଭିଜନ ବୋଲି, roll number, registration number, second ଡିଭିଜନରେ pass out କରିଛନ୍ତି ବୋଲି ଲେଖିଦେଇଥିଲେ।